ପୁଣି ଚନ୍ଦ୍ରଯାନ 3ର ଫଟୋ ପଠାଇଲା ଚନ୍ଦ୍ରର ନୂଆ ଫଟୋ। ଏଲ୍ଏଚ୍ଡିଏ କ୍ୟାମେରାରୁ ଫଟୋ ଉତ୍ତୋଳନ କଲା ଲ୍ୟାଣ୍ଡର ବିକ୍ରମ। ଅବତରଣ ପାଇଁ ଖୋଜୁଛି ନିରାପଦ ସ୍ଥାନ। ସୁରକ୍ଷିତ ଲ୍ୟାଣ୍ଡିଂ ସ୍ଥାନ ଖୋଜିବାରେ ସହଯୋଗ କରୁଛି କ୍ୟାମେରା। ଅଗଷ୍ଟ 23 ସନ୍ଧ୍ୟା 6ଟା 4 ମିନିଟ୍ରେ ଅବତରଣ ଲକ୍ଷ୍ୟ। ଆମେରିକାର ତାଣ୍ଡବ ରଚିଲା ବାତ୍ୟା ହିଲାରୀ। ମେକ୍ସିକୋର ବାଜା କାଲିଫର୍ଣ୍ଣିଆରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 250 କିଲୋମିଟର ବେଗରେ ପବନ ସାଙ୍ଗକୁ ପ୍ରବଳ ବର୍ଷା। ମେକ୍ସିକୋ ସହ ଦକ୍ଷିଣ କାଲିଫର୍ଣ୍ଣିଆ ଓ ଦକ୍ଷିଣ ନେଭାଡାରେ ଫ୍ଲାସ୍ ଫ୍ଲଡ୍। ବହୁଚର୍ଚ୍ଚିତ ନବ ଦାସ ହତ୍ୟାକାଣ୍ଡ ମାମଲା ଆଜି ଝାରସୁଗୁଡ଼ା ଏଡିଜେ କୋର୍ଟରେ ହେବ ଶୁଣାଣି। ଚୌଦ୍ୱାର ଜେଲ୍ରୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉପସ୍ଥିତ ରହିବ ଅଭିଯୁକ୍ତ ଗୋପାଳ ଦାସ। ପୂର୍ବରୁ ଜେଏମ୍ଏଫ୍ସି କୋର୍ଟରେ ଚାର୍ଜସିଟ୍ ଦାଖଲ କରିସାରିଛି କ୍ରାଇମବ୍ରାଞ୍ଚ। ପୁରୀ ଜଗନ୍ନାଥ ମେଡିକାଲ କଲେଜରେ ରାଗିଂ ଅଭିଯୋଗ। ପ୍ରଥମ ବର୍ଷ ଛାତ୍ରଙ୍କ ନିଶ ଦାଢ଼ି କାଟିଦେଲେ ଦ୍ୱିତୀୟ ବର୍ଷ ଛାତ୍ର। 3 ଜଣ ଛାତ୍ରଙ୍କୁ ଛାତ୍ର ସଂସଦ ପଦବୀରୁ ବହିଷ୍କାର, ଅଭିଭାବକଙ୍କୁ ଚିଠି। ଡିନ୍ଙ୍କ ଏତଲା ଆଧାରରେ ମେରାଇନ୍ ପୋଲିସର ତଦନ୍ତ। 17 ତାରିଖରେ ବାଇକ୍ ରଖିବାକୁ ନେଇ ହୋଇଛି ରାଗିଂ। ବ୍ରହ୍ମପୁରରେ ଭୟଙ୍କର ଅଗ୍ନିକାଣ୍ଡ। ଖାସବସାହିରେ ଥିବା ଦେବଦର୍ଶନ ପୂଜା ଭଣ୍ଡାରରେ ଅଗ୍ନିକାଣ୍ଡ। ହୁତୁ ହୁତୁ ହୋଇ ଜଳୁଛି ଦୋକାନ। ନିଆଁ ଆୟତ୍ତ କରିବାକୁ ଅଗ୍ନିଶମ କର୍ମଚାରୀଙ୍କ ଉଦ୍ୟମ। ଏବଂ ଦକ୍ଷିଣ ଆଫ୍ରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା 22ରୁ 24 ତାରିଖ ଯାଏଁ ହେବାକୁ ଥିବା ବ୍ରିକ୍ସ ଶିଖର ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ସ୍ୱାଗତ ପାଇଁ ସଜେଇ ହେଲାଣି ଜୋହାନ୍ସବର୍ଗ। ଦକ୍ଷିଣ ଆଫ୍ରିକା ପରେ ଗ୍ରୀସ୍ ଗସ୍ତରେ ଯିବେ ପିଏମ୍।